ନମସ୍କାର ଭାଇ ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଏବେ ଆମ ସାଙ୍ଗ ପିଲାମାନଙ୍କ ପାଖକୁ ପଳେଇ ଆସିଛି। ତ ତାଙ୍କର ନୂଆ ପିଚ୍ ପୂଜା କରାହେବ ଆଜି। ତ ସବୁ ସାମାନ ଧରିକି ପଳେଇ ଆସିଛନ୍ତି। ତ ଏପଟେ ସାଙ୍ଗ ପିଲା ଦୁଇଟା ଅଛନ୍ତି। ତ ତାଙ୍କର ସୂତା ମାନେ ସୂତା ଲଗେଇକି, tape ଲଗେଇକି, ମାନେ କେତେରେ କେତେ, ମାନେ କେତିକିରେ ରହିବ ସବୁ ମାପିକି ତାଙ୍କର ଗାର ପକାଉଛନ୍ତି। ତ ସବୁ ସାମାନ ଧରିକି ପଳେଇ ଆସିଛନ୍ତି, ନୂଆ ନୂଆ wicket ବି, ନୂଆ ନୂଆ bat. ତ ଆଜି ସକାଳେ ବହୁତ ଜୋରେ ବର୍ଷା ହେଇଥିଲା ଆମ ପଟେ। ତ ଦେଖିପାରୁଥିବେ, ପିଚ୍ଟାକୁ କପଡ଼ାରେ ପୋଛିକି ପାଣିକୁ ଶୁଖା ହେଉଛି। ତ ସେପଟେ ପାଣି ଜମା ହେଇକି ଅଛି, ତ ପାଣିଟା ପଳେଇ ଆସୁଛି ଏପଟେ। ତ ତାଙ୍କର ସୂତାରେ ମାପିକି ଗାର ପକେଇବେ, ଗାର ପକେଇକି colour ମାରିବେ। ତ ପାଣିଟା totally ଶୁଖିନି, ତ କପଡ଼ାରେ ମାରିକି ଶୁଖେଇବେ। ସବୁଆଡ଼େ ମାନେ ପାଣି ହେଇକି ଅଛି। ତ ପାଣିଟା ସେପଟେ ଯେଉଁ ଅଛି ସେଟାକୁ କାଟିଦେବେ ଏପଟେ। ତ ଏଇ ପାଣିଟା ଏପଟେ ପଳେଇ ଆସୁଛି ଟିକେ ଟିକେ କିରି। ପାଣିଟା ଯେଉଁ ସେଇଠି ଜମା ହେଇକି ଅଛି, ଏପଟେ ଏମିତି ପଳେଇ ଆସୁଛି ପାଣି। ତ total ପିଚ୍ଟା ଯାକ ମାନେ ସବୁଆଡ଼େ ପାଣି ହେଇଯାଉଛି। ତ କପଡ଼ାରେ ପୋଛିଲେ, ଯେତିକି କପଡ଼ାରେ ପୋଛା ହେଉଛି ସେତିକି ପାଣି ପୁଣି ଆସୁଛି। ତ ସେପଟେ କାଟିଦେଲେ ଆଉ ପାଣି ଏପଟକୁ ଆସିବନି। ସାଙ୍ଗ, ହାଏ। ବାह।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong.